ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ବିଶ୍ୱବିଦ୍ୟାଳୟର ନବୀକରଣ ପାଇଁ 18 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଶ୍ୱବିଦ୍ୟାଳୟରେ ଗ୍ରନ୍ଥାଗାର, ଦୁଇଟି ଏକାଡେମିକ୍ ବ୍ଲକ ଓ ହଷ୍ଟେଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୁନ୍ତଳା କୁମାରୀ ଗ୍ରନ୍ଥାଗାର, ଏକାଡେମିକ୍ ବ୍ଲକ 2, ଏକାଡେମିକ୍ ବ୍ଲକ 3 ଏବଂ ଅନ୍ୱେଷା ଛାତ୍ରୀନିବାସ ଉଦ୍ଘାଟିତ ହୋଇଛି। ଏଥିସହ କରୋନା ସଙ୍କଟ ପରେ ପିଲାଙ୍କୁ ଭେଟି ଖୁସିବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ଗାରିମା ବୃଦ୍ଧି କରିବାକୁ ସେ ସମସ୍ତ ପ୍ରକାର ଉଦ୍ୟମ କରିବେ। ମହିଳାଙ୍କ ଶିକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ବିଶ୍ୱବିଦ୍ୟାଳୟ ମା ରମାଦେବୀଙ୍କ ଉଦ୍ଦେଶ୍ୟ ପୂରଣ କରିଆସୁଛି। ସେ ଆହୁରି ମଧ୍ୟ କହିଛନ୍ତି, ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ନାରୀଙ୍କର ଭୂମିକା ଅତୁଳନୀୟ। ଏଥିପାଇଁ ନାରୀ ଶିକ୍ଷା ବେଶ ଗୁରୁତ୍ୱ ବହନ କରେ। କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ବିଧାୟକ ଅନନ୍ତ ନାରାୟଣ ଜେନା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ବହୁତ ଖୁସିର ବିଷୟ। ଏଇଟା ଆମର ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମ ଥର ପାଇଁ ଏଇ ଯେଉଁ କୋଭିଡ଼ ପରେ ସେ ପ୍ରଥମ ଶିକ୍ଷାନୁଷ୍ଠାନ ଯେଉଁଠିକି ସେ ଆଜି ଆସିଲେ, ଫିଜିକାଲି ପ୍ରେଜେନ୍ସ ରହିଲେ, ତାଙ୍କର ଆଶୀର୍ବାଦ ଦେଲେ ଆଉ ଆମର ଯେଉଁ ପ୍ରକଳ୍ପ ସବୁ ଚାରିଟା ଥିଲା ଆଉ ସେଇଟାକୁ ସେ ଉଦ୍ଘାଟନ କଲେ। ୟା ଦ୍ୱାରା ଆମର ଯେଉଁ ଭିତ୍ତିଭୂମିର ଯେଉଁ ଅଭାବ ଥିଲା, କ୍ଲାସରୁମ୍, ଲାବୋରେଟୋରୀର ଯେଉଁ ସବୁ ଅଭାବ ଥିଲା ବର୍ତ୍ତମାନ, କାରଣ ଏଇ ଗୋଟିଏ ବିଲ୍ଡିଂରେ ଆମର +2, +3, PG ଆଉ PhD ହେଉଥିଲା। ତେଣୁ ଏଇ ଯେଉଁ ୱିମେନ୍ସ ୟୁନିଭର୍ସିଟିର ଏଇ ଭିତ୍ତିଭୂମିର ଯେଉଁ ଠିକଣା ହେଇଗଲା ଆଜି, ମୁଁ ଭାବୁଛି ୟା ପାଇଁ ବହୁତ ସାହାଯ୍ୟ ସହଜ ହେବ।
ବି ମହିଳା ବିଶ୍ୱବିଦ୍ୟାଳୟ 48ଟା କଲେଜ, ଆଫିଲିଏଟେଡ୍ କଲେଜ ଅଛନ୍ତି ଏବଂ ମହିଳା ବିଶ୍ୱବିଦ୍ୟାଳୟ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଶୁଭେଚ୍ଛା ଅଛି। ସେଇଥିପାଇଁ ଆଜି ଆମର ଏକାଡେମିକ୍ ବ୍ଲକ୍ 2, ଏକାଡେମିକ୍ ବ୍ଲକ୍ 3 ଏବଂ ଗୋଟେ ଲେଡ଼ିଜ୍ ହଷ୍ଟେଲ, ତା ସାଥିରେ ଲାଇବ୍ରେରୀ ଉଦ୍ଘାଟନ କରିବା ଅବସରରେ ପୁଣି ଏ ବିଶ୍ୱବିଦ୍ୟାଳୟ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ।